ହାଏ ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ପତରା ଛତୁ। ଦେଖନ୍ତୁ, ପତରା ଛତୁ ଆମର ଜଙ୍ଗଲରେ ମିଳେ। ଆମେ ଆଜି ଏଇଥିରେ ବନେଇବା ଗୋଟେ ସବଜି। ସେଥିପାଇଁ ମୁଁ ହଳଦୀ ପାଣି ନେଇଛି, ଦେଖିପାରୁଥିବେ ହଳଦୀ ପାଣି। ସେଠାରେ କିଛି ଲୁଣ ମିଶାଇ ଦେଇଛି। ଆମେ ଆଗେ ପ୍ରଥମେ ହଳଦୀ ଲୁଣ ପାଣିରେ ଭାଙ୍ଗି ଭାଙ୍ଗି ଛତୁକୁ ଏହିପରି ଭାବରେ ପକାଇବା। ତାପରେ ଆମର ଯେଉଁ ପୋକ ପୋକା କି କୀଡ଼ା ଥିବେ, ହଳଦୀ ପାଣି ଲୁଣରେ ପକାଇଦେଲେ ଆମର ସେ ସବୁ ନଷ୍ଟ ହେଇଯିବ। ଏହିପରି ଭାବରେ ସବୁ ଗୁଡ଼ିକ ଭାଙ୍ଗିକି ଛତୁ ପକାଇ ନେବା। ଦେଖନ୍ତୁ, ପାଣିରେ ଏପରି ଭାବରେ ପକାଇ ଦେଇଛି। ଆମେ ତାକୁ ଭଲ ଭାବରେ ଚକଟି ଦେବା। ଦେଖନ୍ତୁ, କେତେ କଳା ପାଣି ହେଇଗଲାଣି। ଆମେ ଭଲ ଭାବରେ ଆଉ ଥରେ ତାକୁ ଧୋଇ ନେବା। ଏଇଟା ପାଣିରୁ ଛାଣିଦେବା, ଆଉ ଥରେ ଧୋଇ ନେବା। ଆମେ ପାଛିଆକୁ ଛାଙ୍କିଦେବା। ଦେଖିପାରୁଥିବେ, ଏହିପରି ସବୁ ଛାଙ୍କି ଦେଇକି ଆମେ ଭଲ ପାଣି ଆଉ ଥରେ ପୂରେଇଦେବା। ଦେଖନ୍ତୁ, ମୁଁ ଆଉ ଥରେ ତାକୁ ପାଣିରେ ପକାଇଦେଲି। ଆଉ ଥରେ ମଧ୍ୟ ଛାଣିଦେବା। ପାଣି ଭଲ ଭାବରେ ଛାଣିଦେବା, ଆମ ଛତୁରୁ ବେଶୀ ପାଣି ବାହାରିବନି। ଛତୁକୁ ଆମେ ପ୍ରଥମେ ଭାଜି ନେବା। ଗ୍ୟାସକୁ ଅନ୍ କରିନେବା। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲା। ଏବେ ତେଲ ଦେଇ ଦେଇଛି। ଏବେ ଆମେ ଛତୁକୁ ପକାଇଦେବା। ଆମେ ଏବେ ଏମିତି ପ୍ଲେନ୍ ଟିକେ ଭାଜିଦେବା। ଛତୁର ଆମର ଯେଉଁ ପାଣି ଥିବ ମରିଯିବ। ଏପରି ଖେଳେଇଦେବା। ଏଇଟା ଆମେ ଲୁଣ ଟିକେ ଦେଇଦେବା, ତ ଆମ ଛତୁରେ ପାଣି ବାହାରି ପଡ଼ିବ ଶୀଘ୍ର। ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଏପରି ଚଲେଇଦେବା। ଗ୍ୟାସକୁ ଫୁଲରେ ରଖିବେ, ସିମ୍ କରିବେନି, ତ ସିଝିଯିବ ଛତୁ। ଏହିପରି ଭାବରେ ମଝିଟା ଖାଲ ରଖିଦେବେ, ମଝିରେ ସବୁ ପାଣି ତକ ରହିଯିବ। ଛତୁରେ ତ ଆମର ବହୁତ ପାଣି ବାହାରିବ, ତ ସେଇ ଟାଇମ୍ରେ ଆମେ ମସଲା ବାଟି ନେବା। ଜିରା ଗୋଟେ ହାଫ୍ ଚାମଚ ପାଖାପାଖି ଜିରା ନେଇନେବା, ଦୁଇଟି ଶୁଖିଲା ଲଙ୍କା, ଗୋଟେ ଗୁଣ୍ଡା ରସୁଣ ନେଇଯିବା, ଗୋଟେ ପିଆଜ। ମୁଁ ଗରମ ମସଲା ପ୍ୟାକେଟ୍ କିଣି ନେଇଛି, ଏଇଥିରୁ ଆମେ ବାଟି ନେବା। ଛତୁର ପାଣି ମରିଗଲେ ଆମେ ତାକୁ ମସଲା ପକାଇକି କଷିବା। ଦେଖିପାରୁଥିବେ କେତେ ପାଣି ବାହାରିଲାଣି ଆମ ଛତୁରୁ। ସେଇ ଟାଇମ୍ରେ ଆମେ ମସଲା ବାଟିକି ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଆମ ଛତୁରୁ ବି ପାଣି ମରି ଆଇଲାଣି। ମସଲା ବି ମୁଁ ଗ୍ରାଇଣ୍ଡିଙ୍ଗ କରିଯାଉଛି। ଗୋଟେ ଗିନାକୁ ଆମେ ବାହାର କରିନେବା ମସଲାଟା। ଦେଖନ୍ତୁ, ମୁଁ ଛତୁକୁ ବାହାର କରି ନେଇଛି। ପ୍ଲେଟ୍।
ବାହାର କରି ନେଇଛି, ପାଣି ଆମର ପୁରା ମରିଯାଇଛି। କଡ଼େଇରେ ଆମେ ଟିକେ ତେଲ ଦେଇଦେବା। ଆଳୁ ଦୁଇଟାକୁ ମୁଁ କାଟିକି ଚୁନ ଚୁନ କରିନେଇଛି, ପାଣିରୁ ଛାଣି ନେଇଛି। ଆମେ ମସଲା ସହିତ ଆଳୁକୁ ଭାଜିଦେବା ଏକାଥରେ। ଆପଣମାନେ ଚାହିଁଲେ ବି ଖାଲି ଆଳୁକୁ ଆଗେ ଭାଜିଦେବେ, ମୁଁ କିନ୍ତୁ ମସଲା ସହିତ ଭାଜିଦେବି। ଛୋଟ ଛୋଟ କାଟି ଦେଇଛି ତ ସିଝିଯିବ ଆମର ଆଳୁ ସାଙ୍ଗେ ସାଙ୍ଗେ। ଫାଳେ ପିଆଜ ପକାଇ ନେବା। ଚୁନ ଚୁନ କରିକି ଫାଳେ ପିଆଜ ମୁଁ ଦେଇଥିଲି, ବଡ଼ ସାଇଜ୍ର ପିଆଜ। ଛୋଟ ପିଆଜ ହେଲେ ଆମର ପୁରା ଗୋଟେ ଲାଗିଯିବ। ପିଆଜକୁ ଆମେ ଟିକେ ଭାଜିଦେବା। ପିଆଜ ସହିତ ଆମେ ଆଳୁକୁ ପକାଇ ନେବା। ଆଉ ପିଆଜ ସହିତ ଆଳୁ ବି ଭଲ ଭାବରେ ଭାଜି ହେଇଯିବ। ଆମେ ଟିକେ ଲୁଣ ପକାଇବା। ତ ଆମେ ଛତୁରେ ଲୁଣ ପ୍ରଥମରୁ ପକାଇ ନେଇଥିଲେ, ଆଳୁରେ ଆମେ ଅଳ୍ପ ଟିକେ ଲୁଣ ପକାଇବା। 2 ମିନିଟ୍ ଢାଙ୍କିଦେବା, ଆଳୁ ଆମର ଶୀଘ୍ର ସିଝିଯିବ। ଦେଖିବା ଆମେ ଏବେ ଢାଙ୍କୁଣୀ ଖୋଲିକି ଦେଖିପାରୁଥିବେ ଆମର ଆଳୁ ହେଇଗଲାଣି। ଆମର ଏତିକି ଆଳୁ ଭାଜିବା, ତାପରେ ଆମେ ମସଲା ଭାଜି ନେବା। ମୁଁ ତେଲ ଦେଇଥିଲି, ତେଲ ସବୁ ଇଆଡ଼କୁ ଗଡ଼ି ଆଇଲା। ଏବେ ଆମେ ମସଲା ପକାଇଦେବା। ଏଥିରେ ଗୋଟେ ଟମାଟର ଦେବା, ପାଚିଲା ଟମାଟର ଗୋଟେ ନେଇ ନେଇଛି। ଏବେ ଆଳୁ ସହିତ ଆମେ ମସଲାକୁ ଭଲ ଭାବରେ ମିଶାଇ ନେବା। ଆଳୁ ସିଝି ଯାଇଛି ଯେହେତୁ ଟମାଟର ଏଇନା ଆମେ ପକାଇଦେବା। କରି ମସଲା ବି ଆମର ଭାଜି ହେଇଯିବ, ଆଳୁ ବି ଆମର କ୍ରିସ୍ପି ହେଇଯିବ। ଏବେ ଆମେ ଗୁଣ୍ଡ ମସଲା କିଛି ଆଡ଼୍ କରିବା। ନାଲି ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବା, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଏଠି ଆମେ ଧନିଆ ଚାମଚ ଗୋଟେ ଚାମଚ ଦେଇଦେବା। ଜିରା ଗରମ ମସଲା ସବୁ ବାଟି ନେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଆମେ ଆଉ ଅଲଗା ମସଲା କିଛି ଦେବାନି। ଏବେ ଆମେ ଛତୁକୁ ପକାଇ ନେବା। ଏହିପରି ଭାବରେ ଘରେ ଥରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ବି ଖୁଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଛତୁର ଆଗେ ମୁଁ ସନ୍ତୁଳିକି ପାଣି ବାହାର କରିଦେଇଥିଲି। ଏବେ ଆମର ମସଲା ସହିତ ମିଶିଯିବ। ଆମେ ଗୋଟେ ମିନିଟ୍ ଢଙ୍କେଇକି ଛାଡ଼ିଦେବା। ଆମର ଏବେ ଗୋଟେ ମିନିଟ୍ ହେଇଯାଇଛି। ଆମେ ଢାଙ୍କୁଣୀ ଖୋଲିକି ତାକୁ ଚେକ୍ କରିନେବା ଭଲ ଭାବରେ। ଦେଖିପାରୁଥିବେ, ଚାରି ସାଇଡ଼ ଆମର ତେଲ ଛାଡ଼ିଲାଣି ଆଉ ମସଲା ବି ଆମର ଭଲ ଭାବରେ ହେଇଯାଇଛି। ଟମାଟର ବି ଆମର ବଢ଼ିଆ ସିଝି ଯାଇଛି। ଆମର ଏଟା ବେଶୀ ଟାଇମ୍ ଲାଗେନି, ସାଙ୍ଗେ ସାଙ୍ଗେ ହେଇଯାଏ। ଏଇ ବର୍ଷା ସିଜିନରେ ହିଁ ଏଇ ଜଙ୍ଗଲରେ ଏଇ ଛତୁ ମିଳେ। ଆମର ଏଠି ପାହାଡ଼ିଆ ଲୋକ ଆଣନ୍ତି। ଦେଖିପାରୁଥିବେ, ହେଇଗଲାଣି। ଆଳୁ ମଧ୍ୟ ଆମର ଦେଖନ୍ତୁ ପୁରା ସିଝି ଯାଇଛି। ଦେଖିପାରୁଥିବେ, ଭାଙ୍ଗି ଯାଉଛି। ତ ଏବେ ଆମର ତରକାରୀ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଆପଣମାନଙ୍କୁ ଦେଉଛି, ଆପଣମାନେ ଚାଖିବେ, କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଗ୍ୟାସ୍ ଅଫ୍ କରିଦେଉଛି। ଦେଖିପାରୁଥିବେ, ଆମର ଛତୁ ତରକାରୀ ଏବେ ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର୍ ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।